ସକାଳୁ ସଞ୍ଜ ନନ୍ଷ୍ଟପ୍ ସମୀକ୍ଷା। ଦିନ ତମାମ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ। ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କଲେ ବିକେ ପାଣ୍ଡିଆନ। ଶିଳ୍ପ ସମୃଦ୍ଧ ହେବ କେନ୍ଦ୍ରାପଡ଼ା। ମହାକାଳପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ସାଇଟ୍ ବୁଲିଲେ 5ଟି ସଚିବ। ମାର୍ଶାଘାଇରୁ ଜମ୍ବୁ ପର୍ଯ୍ୟନ୍ତ କରାଯିବ 6 ଲେନ୍ ବିଶିଷ୍ଟ ରାସ୍ତା। ଉପକୂଳ ଓଡ଼ିଶାର ପାଲଟିବ ଜୀବନରେଖା। ଶୁଣିଲେ ଲୋକଙ୍କ ସମସ୍ୟା, ସମାଧାନର ପ୍ରତିଶ୍ରୁତି। ଡାକୋଟା ଓ ଡେୟାର ଡେଭିଲ୍ ବିଜୁ। ସାହସ ଉଦ୍ଦାମତାର ସ୍ମୃତି ହେଲା ପୁଣି ସତେଜ। ଭୂମିପୁତ୍ରଙ୍କ ସନ୍ତକ ଦେଖିଲେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ। ଭୁବନେଶ୍ୱର ବିମାନ ବନ୍ଦରରେ ଏୟାରକ୍ରାଫ୍ଟ ଦେଖି ହେଲେ ଭାବବିହ୍ୱଳ। ଦୁର୍ବିପାକ ମୁକାବିଲା ପାଇଁ ଓଡ଼ିଶାକୁ ପ୍ରଶଂସା। ଇଣ୍ଡୋନେସିଆ ଅଧିକାରୀଙ୍କୁ ପ୍ରଶିକ୍ଷଣ ପାଇଁ କରିବେ ସୁପାରିଶ। ଆସନ୍ତା ବର୍ଷ ବାଲିଯାତ୍ରାରେ ସାମିଲ ହେବ ଇଣ୍ଡୋନେସିଆ। ଦୀପାଳିଙ୍କୁ ଆଶୀର୍ବାଦ ବର୍ଷା। ଭୋଟର ଅଜାଡ଼ୁଛନ୍ତି ସ୍ନେହ ସମର୍ଥନ। ଝାରସୁଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା ଆଧାରରେ ମାଗୁଛନ୍ତି ଭୋଟ। ବିଜେଡିରେ ସାମିଲ ହେଲେ ସହରର ଭେଣ୍ଡିଂ ଜୋନ୍ କମିଟି ସଦସ୍ୟ, ବୁଣାକାର ସମାଜ ସଦସ୍ୟ। ଉପନିର୍ବାଚନ ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଫ୍ଲାଗ ମାର୍ଚ୍ଚ। ଦେଶର ପ୍ରଥମ ଜଳାଶୟ ଗଣନା, ଟପ୍ 5ରେ ଓଡ଼ିଶା। ଜଳଶକ୍ତି ମନ୍ତ୍ରାଳୟ ରିପୋର୍ଟରେ ହାସଲ କଲା ଚତୁର୍ଥ ସ୍ଥାନ। ରାଜ୍ୟରେ 98% ୱାଟର ବଡି ଗାଁରେ, 2% ସହରରେ। ସବୁ ଜଳାଶୟରେ ହେଉଛି ଉତ୍ତମ ପରିଚାଳନା। ମୋଟ ଜଳାଶୟର 89% ବ୍ୟବହାରଯୋଗ୍ୟ। ଆଦିବାସୀ ବହୁଳ ଅଞ୍ଚଳରେ 31%, ମରୁଡ଼ି ବନ୍ୟାପ୍ରବଣ ଅଞ୍ଚଳରେ ରହିଛି 69%। ବସ୍ତିମୁକ୍ତ ସ୍ମାର୍ଟ ସହର। ରାସ୍ତା, ଲାଇଟ୍, ଜଳ, ପାଇଖାନା ସବୁ ଚକାଚକ। ଚଳିତ ବର୍ଷ ଶେଷ ସୁଦ୍ଧା ଟାର୍ଗେଟ। 2919 ବସ୍ତି ହେବ ବିଜୁ ଆଦର୍ଶ କଲୋନୀ। 769 ବସ୍ତିର ରୂପାନ୍ତରଣ କାମ ଶେଷ। ପୌରାଞ୍ଚଳ ଓ ମହାନଗର ନିଗମ ବାସିନ୍ଦାଙ୍କୁ ମିଳୁଛି ନଅ ମୌଳିକ ସୁବିଧା। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ଜାଗା ମିଶନରେ ମାଗଣା ଭୂମି ପ୍ରଦାନ ସର୍ଭେ କାମ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ବିଜେପିରେ ତୀବ୍ର ହେଲାଣି ଗୋଷ୍ଠୀ କନ୍ଦଳ। ରତ୍ନଭଣ୍ଡାର ପ୍ରସଙ୍ଗରେ ପଦାରେ ପଡ଼ିଲା ଘରକଳି। ବିଜେଡିର ଜବାବ, 38 ବର୍ଷ ଧରି ଖୋଲିନି ରତ୍ନଭଣ୍ଡାର। ପରୋକ୍ଷରେ ତତ୍କାଳୀନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବିଜେପି ନେତାଙ୍କ ଟାର୍ଗେଟ। ପ୍ରେସମିଟ୍ କରି ବର୍ଷିଲା ଦଳ। କହିଲା, ଜଗନ୍ନାଥଙ୍କୁ ନେଇ ରାଜନୀତି କଲେ କ୍ଷମା ଦେବେନି ରାଜ୍ୟବାସୀ। ରକ୍ତହୀନତା ବିରୋଧରେ ଜୋରଦାର ଲଢ଼େଇ। ଶିକ୍ଷକ ବାଣ୍ଟିବେ iron folic acid tablet. April 19ରୁ 16 June ଯାଏଁ ଘରକୁ ଘର ଯାଇ ଦେବେ ଔଷଧ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ପ୍ରଥମରୁ ପଞ୍ଚମ ଯାଏଁ ପିଙ୍କ, ଷଷ୍ଠରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ଦିଆଯିବ ବ୍ଲୁ ଟ୍ୟାବ୍ଲେଟ୍। ଏକ୍ସପାରି ଡେଟ୍ ଯାଞ୍ଚ ପରେ ଅଭିଭାବକଙ୍କୁ ବୁଝାଇ ଖାଇବାକୁ ଦେବେ ବଟିକା। ଆକ୍ରମଣ ପରେ ଏକ୍ସରସାଇଜ। ଦାନ୍ତେୱାଡ଼ା ବିସ୍ଫୋରଣ ନେଇ ଅନେକ ପ୍ରଶ୍ନ। ପ୍ରୋଟୋକଲର ହୋଇଥିଲା ଅବମାନନା। ଏମ୍ୟୁଭିକୁ କାହିଁକି ଦିଆଗଲା ଅନୁମତି? ବାଟରେ ଡେରା ପକାଇଥିଲେ ନକ୍ସଲ commander. Tactical counter offensive campaign କରିଥିଲା ବ୍ଲୁ ପ୍ରିଣ୍ଟ। ପଦାକୁ ଆସିଲା ବିସ୍ଫୋରଣ ପରର ଛାତିଥରା ଚିତ୍ର। ସେପଟେ ଶହୀଦ ଯବାନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର।